ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/3/2026 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗପର ସାରାଂଶ ନିଜ ଭାଷାରେ କହିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 10.5, ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.3ର କ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ଜାଣିଥିବା ଗୋଟିଏ ଗୋଟିଏ ଗପ ଅଭିନୟ କରି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼, ବଡ଼ ଗପ ବହି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ରୁ କାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 10.1, ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ଶବ୍ଦଗୁଡ଼ିକ କଳାପଟାରେ ଲେଖାଇ ପଢ଼ାଇବି। ମୃଗ, ଗୃହ, ଘୃତ, କୃଷି, ପୃଥିବୀ, ଶୃଗାଳ, ଏଭଳି ରୁକାର ଲାଗିଥିବା ଶବ୍ଦ କଳାପଟାରେ ଲେଖି ପଢ଼ାଇବା। ତାପରେ ସେମାନଙ୍କୁ ଖାତାରେ ଦେଖିକି ଲେଖିବା ପାଇଁ କହିବା। ଏଥିପାଇଁ TLM ରହିଛି ବର୍ଣ୍ଣବୋଧ ବହି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଓ ଫଳା ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ଓ ଫଳା ଥିବା ଅକ୍ଷରଟି ବସାଇ ଶୂନ୍ୟସ୍ଥାନ ପୂରଣ କର। ଏଭଳି କିଛି ଶୂନ୍ୟସ୍ଥାନ ଦେଇଦେବା, ସେମାନେ ଓ ଫଳା ଥିବା ଶବ୍ଦ ଅକ୍ଷର ଗୋଟିଏ ବସାଇ ଶୂନ୍ୟସ୍ଥାନ ପୂରଣ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 45ରୁ 12ଟା 30 ଓ 12ଟା 30ରୁ 1:15 ଗଣିତର କାର୍ଯ୍ୟ କରିବା। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପୂର୍ବ ପର ସଂଖ୍ୟା ଲେଖିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 8.5, ପ୍ରଥମ ଶ୍ରେଣୀ ପିଲାଙ୍କର ILM 4.10, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ILM 5.10। ଶିକ୍ଷଣ କାର୍ଯ୍ୟ 1 ରହିଛି ପୂର୍ବ ସଂଖ୍ୟା ଲେଖ। ଏଭଳି କିଛି ସଂଖ୍ୟା ଦେଇଦେବା, ସେ ତା'ର ପୂର୍ବ ସଂଖ୍ୟା ଲେଖିବେ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ରହିଛି ପର ସଂଖ୍ୟା ଲେଖ। ଏଭଳି କିଛି କାର୍ଯ୍ୟ ଦେଇଦେବା, ସେମାନେ ପର ସଂଖ୍ୟା ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ସଂଖ୍ୟା କାର୍ଡ଼ ମଧ୍ୟ ନେଇପାରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 10.1, ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ପ୍ରଥମ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ପଶୁପକ୍ଷୀଙ୍କ ବାସସ୍ଥାନ ଜାଣିବେ। ଆର ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର IL 4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି କିଏ କେଉଁଠି ରୁହେ ଲେଖ। ଆମେ ଚିତ୍ର କାର୍ଡ଼ ମଧ୍ୟ ଦେଇପାରିବା, ବିଭିନ୍ନ ପଶୁପକ୍ଷୀଙ୍କର କିଏ କେଉଁଠି ରହେ ତା ଦେହରୁ ବାଛିକି ସେମାନେ ଲେଖିବେ। ଗାତ, ପାଣି, ଗଛ, ଗୁମ୍ଫା, ଘରେ। ତାପରେ ଏଇପଟେ ରହିଛି କାର୍ଯ୍ୟଫର୍ଦ୍ଦ, ତାପରେ ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ତାପରେ ରହିଛି ସପ୍ତମ ପିରିୟଡ଼ 3ଟା 20ରୁ 4ଟା। ସେଭଳି ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଗଳ୍ପ ଓ କବିତା କଥନ, କବିତା ଓ ଗପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା ଗପ ଓ କବିତା ଯାଦୁପେଡ଼ିର କଣ୍ଢେଇ ବ୍ୟବହାର କରି ଅଭିନୟ କରି କହିବା ପାଇଁ କହିବି। ଆମ ଯାଦୁପେଡ଼ିରେ ରହିଛି ବିଭିନ୍ନ ପ୍ରକାର କଣ୍ଢେଇ, ସେ କଣ୍ଢେଇକୁ ବ୍ୟବହାର କରି ସେମାନେ ଗପ କହିବେ। କଇଁଚ ଠେକୁଆ କଣ୍ଢେଇ, ସିଂହ ମୂଷା କଣ୍ଢେଇ ବ୍ୟବହାର କରି କଇଁଚ ଠେକୁଆ ଗପ କହିବେ, ସିଂହ ମୂଷା କଣ୍ଢେଇ ବ୍ୟବହାର କରି ସିଂହ ମୂଷା ଗପ କହିବେ। ଏଇଭଳି ଭାବରେ ଆମର 19/3/2026 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆମର ମାର୍ଚ୍ଚ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତର ସେୟାର କରାହେଇଛି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ପହଞ୍ଚି ନଥାଏ, ତେବେ ଗୀତାଞ୍ଜଳି ନାୟକ ସର୍ଚ୍ଚ କରିକି ଆପଣ ସେଗୁଡ଼ିକ ପାଇପାରିବେ। ମାର୍ଚ୍ଚ ମାସର ସଂକଳନ ଫର୍ଦ୍ଦ ସମାପ୍ତି ସୂଚକ ଆକଳନ 2ର ପ୍ରଶ୍ନପତ୍ରକୁ ଆଧାର କରି କରାଯାଇଛି। ତାପରେ ଯଦି ସେ ଏଇ ଭିଡ଼ିଓର ଶେଷରେ ମଧ୍ୟ ମୁଁ ସେଇ ଦୁଇଟି ଭିଡ଼ିଓ ଲଗେଇଦେବି, ଆପଣମାନେ ସେଠି ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।